ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍କୁ ନେଇ ବିଧାନସଭା ମୌସୁମୀ ଅଧିବେଶନର ପ୍ରଥମ ଦିନରେ ଗୃହରେ ପ୍ରବଳ ହଟ୍ଟଗୋଳ ହୋଇଛି। କଂଗ୍ରେସ ବିଧାୟକ ତାରା ବାହିନୀପତି ବିଲ୍ର କପିକୁ ଗୃହରେ ଚିରି ପକାଇଥିବା ବେଳେ ବିରୋଧୀ ଦଳ ନେତା କହିଛନ୍ତି, ବିଲ୍ ଆସିଲେ ବିଶ୍ୱବିଦ୍ୟାଳୟର ସ୍ୱତନ୍ତ୍ରତା ରହିବ ନାହିଁ। ଉଚ୍ଚଶିକ୍ଷା ମନ୍ତ୍ରୀ ଗୃହରେ କହିଛନ୍ତି, ବିଲ୍ ଆସିଲେ ବିଶ୍ୱବିଦ୍ୟାଳୟର ସ୍ୱତନ୍ତ୍ରତା ପ୍ରତି ଗୋଟିଏ ବିନ୍ଦୁ ବି କ୍ଷୁଣ୍ଣ ହେବ ନାହିଁ। ଏହାରି ଭିତରେ ପ୍ରଥମ ଦିନରେ 7ଟି ବିଲ୍ ଉପସ୍ଥାପିତ ହୋଇଛି। ଆଜି 85 ଜଣ ବିଧାୟକ ବିଧାନସଭା ଆସିଥିବା ବେଳେ 9 ଜଣ ଭିଡିଓ କନଫରେନ୍ସିଂରେ ଉପସ୍ଥିତ ଥିଲେ। ଏହାରି ଭିତରେ ନୂଆ ବିଧାନସଭାକୁ ନେଇ ଜୋରଦାର ହୋଇଛି ଚର୍ଚ୍ଚା।
କୋଭିଡ କଟକଣା ଭିତରେ ଆରମ୍ଭ ହୋଇଥିବା ବିଧାନସଭାର ଚିତ୍ର ସବୁ ଅଧିବେଶନ ଠାରୁ ଅଲଗା। ମାସ୍କ, ଫେସ୍ ସିଲ୍ଡ ଓ ଗ୍ଲୋଭ୍ସରେ ଦେଖିବାକୁ ମିଳିଥିଲେ ବିଧାୟକ। ସମସ୍ତ ବିଧାୟକ 4 ଫୁଟ ଦୂରତାରେ ବସିଥିଲେ ଏବଂ ସିଟ୍ ଆଗରେ ରହିଥିଲା କାଚ କଭର। ନୂଆ ରୂପରେ ବିଧାନସଭା, ପୁରୁଣା ଅନ୍ଦାଜରେ ବିଧାୟକ। ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍କୁ ନେଇ ବିଧାନସଭାରେ ତୁମ୍ବି ତୋଫାନ। ବିଶ୍ୱବିଦ୍ୟାଳୟ ବିଲ୍କୁ କଳା ବିଲ୍ କହି ଗୃହ ଭିତରେ ଚିରି ପକାଇଥିଲେ କଂଗ୍ରେସ ବିଧାୟକ ତାରା ବାହିନୀପତି। ଦାବି କରିଥିଲେ ବିଲ୍କୁ ସିଲେକ୍ସନ କମିଟିକୁ ପଠାଯାଉ। ବିରୋଧୀ ବିଜେପି କହିଥିଲା ଯେ ବିଲ୍ ଆସିଲେ ବିଶ୍ୱବିଦ୍ୟାଳୟର ସ୍ୱତନ୍ତ୍ରତା ରହିବ ନାହିଁ।
ୟୁନିଭର୍ସିଟି ବିଲ୍ ଯେଉଁ ଆଜି ଇଣ୍ଟ୍ରୋଡ୍ୟୁସ୍ କରାଗଲା, ଇଏ ୟୁନିଭର୍ସିଟି ବିଲ୍ ନୁହଁ, ଇଏ ଏକ କଳା ବିଲ୍। ରାଜ୍ୟ ସରକାର ପିଲାମାନଙ୍କର ପାଠ ପଢ଼ିବାରେ ୟୁନିଭର୍ସିଟି ମାନେ ନିଜ କବ୍ଜା ରଖୁଛନ୍ତି, ବ୍ୟୁରୋକ୍ରାସିଙ୍କ କବ୍ଜା ରହିବ, ବ୍ୟୁରୋକ୍ରାସିଙ୍କ କବ୍ଜା ରହିବ ସେଇଠି। ସେଥିପାଇଁ ମୁଁ ସେ ବିଲ୍ଟିକୁ ଚିରିଲି। ତା କାରଣ ବିଧାନସଭାରେ ଚିରିବାର ନିୟମ ନଥିଲେ ମଧ୍ୟ ମୁଁ ତାକୁ ଚିରିଲି। ସେ ୟୁନିଭର୍ସିଟି ବିଲ୍ରେ ବହୁତ ଦୁର୍ନୀତି ହେବ, ଶିକ୍ଷାର ବ୍ୟବସ୍ଥା ଭୁଷୁଡ଼ି ଯିବ, ସେଇଠି ରାଜନୀତି ପ୍ରବେଶ କରିବ। ଶିକ୍ଷା ଅନୁଷ୍ଠାନ ଯଦି ରାଜନୀତି ପ୍ରବେଶ କଲା, ତାହେଲେ ସମ୍ପୂର୍ଣ୍ଣ ଜିରୋ ହୋଇଯିବ ଶିକ୍ଷା ଅନୁଷ୍ଠାନ।
ୟୁନିଭର୍ସିଟିର କାମ ହେଉଛି ଯେ higher education, research and development ର ହେଇଥାଏ। ତ ଏହି ବିଲ୍ ସ୍କୁଇଜ୍ କରିବ ଭାଇସ୍ ଚାନ୍ସେଲରଙ୍କର ପାୱାରକୁ, ସିନେଟକୁ ପୁରା ଏବୋଲିଶ କରିଦିଆହେଉଛି, ଯେଉଁଥିରେ କି ଆମେ ବିଭିନ୍ନ ବର୍ଗର ସମସ୍ତେ ସିନେଟରେ ରହୁଥିଲେ, ତାଙ୍କର ଅଭିବ୍ୟକ୍ତ କରୁଥିଲେ। ଏବେ ଗଭର୍ଣ୍ଣମେଣ୍ଟ କଣ୍ଟ୍ରୋଲ ତାକୁ କରିବ।
89ରେ ଯେତେବେଳେ ୟୁନିଭର୍ସିଟି ଆକ୍ଟ ତିଆରି ହେଇଥିଲା, ଏ ଭିତରେ 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ଯାଇଛି, ଅନେକ ପରିବର୍ତ୍ତନ ହେଇଛି। ସେଥିରେ କିଛି ଆମେଣ୍ଡମେଣ୍ଟ ଆଣିବା ଦରକାର ପଡ଼ିଲା, ସେଇଥିପାଇଁ ୟୁନିଭର୍ସିଟି ଆକ୍ଟ ଆସିଛି। ଏବଂ ଯେଉଁଦିନ ଏ ବିଲ୍ ସମ୍ପର୍କରେ ଆଲୋଚନା ହେବ, ସେଦିନ ବିସ୍ତୃତ ତଥ୍ୟ ରଖାଯିବ। ୟୁନିଭର୍ସିଟିର ଅଟୋନୋମି ସାମାନ୍ୟତମ କ୍ଷୁଣ୍ଣ ହେବ ନାହିଁ, ବରଂ ଆହୁରି ଷ୍ଟ୍ରେଙ୍ଗଦେନ୍ ହେବ। ଗୋଟେ ବିନ୍ଦୁ ଅଟୋନୋମି ବା ସ୍ୱତନ୍ତ୍ରତା କ୍ଷୁଣ୍ଣ ହେବାର ପ୍ରଶ୍ନ ହିଁ ଉଠୁନାହିଁ।
ସେପଟେ ମାସ୍କ ଓ ପିପିଇ କିଟ୍ ଭଳି କୋଭିଡ ସାମଗ୍ରୀ କିଣା ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିଥିଲେ ବିରୋଧୀ। ବେସରକାରୀ କମ୍ପାନୀକୁ ବ୍ଲାଙ୍କ ଚେକ୍ କାହିଁକି ଦିଆଯାଇଥିଲା ବୋଲି ପ୍ରଶ୍ନ କରିଥିଲେ ବିରୋଧୀ ଦଳ ନେତା। ସେହିପରି ରାଜ୍ୟରେ କୋଭିଡ ଅବ୍ୟବସ୍ଥା ପ୍ରସଙ୍ଗ ଉଠାଇଥିଲେ କଂଗ୍ରେସ ବିଧାୟକ। ଆଉ ଏହାରି ଭିତରେ ପ୍ରଥମ ଦିନରେ ଗୃହରେ 7ଟି ବିଲ୍ ଉପସ୍ଥାପିତ ହୋଇଛି।
ଏଇଟା କେବଳ ଔପଚାରିକତା ପାଇଁ ଏମାନେ ବିଧାନସଭା ଡାକିଛନ୍ତି। ଯେଉଁ ଅର୍ଡିନାନ୍ସ ମାନେ ଘୋଷଣା କରିଛନ୍ତି, ତାକୁ ବିଲ୍ ଆକାରରେ ପାରିତ କରିଦେବେ, ସେଥିପାଇଁ ତଡ଼ବରିଆ ଭାବରେ ବିଧାନସଭା ଡକାହେଇଛି। ଏବଂ ଆଜି ଦେଖୁଛନ୍ତି, 7ଟି ବିଲ୍ ବିଧାନସଭାରେ ଇଣ୍ଟ୍ରୋଡ୍ୟୁସ୍ କରିବାର ଚିନ୍ତାରେ ଅଛନ୍ତି। ଗୋଟିଏ ଦିନରେ 7ଟି ବିଲ୍ କେବେ ଇତିହାସରେ ଇଣ୍ଟ୍ରୋଡ୍ୟୁସ୍ ହେଇଛି କି?
ଦୁର୍ନୀତି ବୁଡ଼ି ଯାଇଛି ଏକଦମ କୋଭିଡ଼ରେ। ମାସ୍କଠୁ ଆରମ୍ଭ କରି, ବେଡ଼୍ଠୁ ଆରମ୍ଭ କରି, ମେଡ଼ିସିନଠୁ ଆରମ୍ଭ କରି ସବୁଥିରେ ଦୁର୍ନୀତି। ଆଜି ବିରୋଧୀ ଦଳ ନେତା ଉଠେଇଛନ୍ତି, ତା ଭିତରେ ପୁଙ୍ଖ ଚର୍ଚ୍ଚା କରାଯିବ।
ବିଲ୍ ଗୁଡ଼ିକ ଇଣ୍ଟ୍ରୋଡ୍ୟୁସ୍ ହେଉଛି। ବିଲ୍ ଆଜି ଆଲୋଚନା ନଥିଲା। ଇଣ୍ଟ୍ରୋଡକ୍ସନ୍ ଷ୍ଟେଜ୍ ପରେ ବିଜନେସ୍ ଆଡ଼ଭାଇଜରୀ କମିଟିର ରେଫର ହୁଏ, ଯାହାକୁ ଆମର ଡେପୁଟି ଚିଫ୍ ହ୍ୱିପ୍ ଆଣିଛନ୍ତି। ପରବର୍ତ୍ତୀ ଅବସ୍ଥାରେ ଆଲୋଚନା କେଉଁ ଦିନ କେଉଁ ଦିନ ନେବ ସେ ସମ୍ପର୍କରେ କହିବେ, କିନ୍ତୁ ଇଣ୍ଟ୍ରୋଡକ୍ସନ୍ ଗୋଟେ ଦିନରେ କରିବାର ଅସୁବିଧା କିଛି ନାହିଁ।
ବିଧାନସଭା ଅଧିବେଶନର ପ୍ରଥମ ଦିନରେ 18 ଜଣ ଦିବଂଗତ ନେତା, କୋଭିଡ ଯୋଦ୍ଧା ଓ ଶହୀଦଙ୍କ ବିୟୋଗରେ ନବୀନ ନିବାସରୁ ଭିଡିଓ କନଫରେନ୍ସିଂରେ ଶୋକ ପ୍ରସ୍ତାବ ଆଗତ କରିଥିଲେ ମୁଖ୍ୟମନ୍ତ୍ରୀ। ପ୍ରଥମ ଦିନରେ ଗୃହରେ 85 ସଦସ୍ୟ ଉପସ୍ଥିତ ଥିଲେ। ବିଧାନସଭା ବାହାରେ ଭିଡିଓ କନଫରେନ୍ସରେ ଉପସ୍ଥିତ ଥିଲେ 9 ଜଣ ସଦସ୍ୟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନବନ୍ଧୁ ଓ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।